ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି କ୍ଲାସ୍ରେ ଆମେ କ୍ଲାସ୍ 8 ଆଲଜେବ୍ରାର ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛେ। ଚାପ୍ଟରର ନାଁ ହେଲା ବ୍ୟବସାୟିକ ଗଣିତ। ଏବେ ଏଇ ଯେଉଁ ଚାପ୍ଟରଟା ରହିଲା, ଫାଷ୍ଟ ଯେତେବେଳେ ଚାପ୍ଟର ନାଁ ତୁମେ ଶୁଣୁଥିବ, ଭାବୁଥିବ କି କ'ଣ କିଛି ବ୍ୟବସାୟ ପିଲାଙ୍କ ପାଇଁ ଏଇଟା ହେଇଥିବ, ମାନେ ଯଦି କିଏ ଆଗକୁ ଯାଇକି କିଛି ବିଜନେସ୍ କଲା ତାହେଲେ ଚାପ୍ଟର ତାର କାମରେ ଆସିବ। ହଁ, ସେଇଟା ତ ଠିକ୍, ମାନେ ସବୁ ବିଜନେସ୍ରେ ଏଇ ଚାପ୍ଟର କାମରେ ଆସିବ, କିନ୍ତୁ ଆମର ନର୍ମାଲ୍ ଲାଇଫ୍ରେ ବି ଏ ଚାପ୍ଟର କାମରେ ଆସିବ। ଡେଲି ଲାଇଫ୍ରେ ତୁମେ ଦୋକାନକୁ ଯାଉଛ, ଜିନିଷ କିଣୁଛ, ବ୍ୟାଙ୍କରେ ପଇସା ସେଭିଂ କରୁଛ, କି ଧରିନିଅ କାହାଠୁ, ଏବେ ତ ତୁମେ ଲୋନ୍ ନେଉନଥିବ, କିନ୍ତୁ ଧର ବଡ଼ ହେଲେ କାହାଠୁ ଲୋନ୍ ନେବ, ମାନେ ବ୍ୟାଙ୍କରୁ ଲୋନ୍ ନେବ, ତ ଏଇସବୁ ଜାଗାରେ ଏଇ ଚାପ୍ଟର ତୁମର କାମରେ ଆସିବ। ସେଥିପାଇଁ ଏଇ ଚାପ୍ଟର ତୁମେ ଅନ୍ୟ ସବୁ ଚାପ୍ଟର ବୁଝ କି ନ ବୁଝ ଠିକ୍ସେ, ଅନ୍ୟ ସବୁ ଚାପ୍ଟର ତ ଆମର ଖାଲି ପଢ଼ିବା ପାଇଁ, କ୍ଲାସ୍ରେ ମାର୍କ ରଖିବା ପାଇଁ ଦରକାର, କିନ୍ତୁ ଏଇ ଚାପ୍ଟର ତୁମର ଡେଲି ଲାଇଫ୍ରେ ଦରକାର। ଆଗକୁ ଯାଇକି ତୁମର ଡେଲି ଲାଇଫ୍ରେ ଏଇ ଚାପ୍ଟର ଦରକାର ହେବ। ସେଥିପାଇଁ ଏଇ ଚାପ୍ଟର ସମସ୍ତେ ଯେମିତି ହେଲେ ବି ପୁରା ମନ ଦେଇକି ବୁଝିବ। ତାହେଲେ ଆଜି ଆମେ ଏଇ ଚାପ୍ଟରଟା ଷ୍ଟାର୍ଟ କରିବା। ଆଉ ଆଜି ମୁଁ ତୁମକୁ କିଛି ବେସିକ୍ ଜିନିଷ ବତେଇବି ଏଇ ଚାପ୍ଟରରେ କ'ଣ କ'ଣ ଅଛି, ଆଉ କିଛି ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ କିଛି କରିବି। ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆମେ କାଲି ଷ୍ଟାର୍ଟ କରିବା। ଆଜି କେବଳ ସବୁ ବେସିକ୍ ଜିନିଷ ବୁଝିବା। ଏଇଟା ଚାପ୍ଟର ଯଦି ଆମେ କନସିଡର କରିବା, ତାହେଲେ ଏଇ ଚାପ୍ଟରରେ ଫାଷ୍ଟ ତୁମକୁ ଲାଭ କ୍ଷତି ବିଷୟରେ ବୁଝିବାକୁ ପଡ଼ିବ ଆଉ ରିହାତି ବିଷୟରେ ବୁଝିବାକୁ ପଡ଼ିବ। ତ ଏଇ ଦୁଇଟା ଜିନିଷ କ'ଣ, ସେଇଟା ମୁଁ ତୁମକୁ ଆଜି ଭଲସେ ବୁଝେଇବି। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ହେଲେ ଫାଷ୍ଟ ଆମକୁ ଦୁଇଟା ଜିନିଷ ବୁଝିବାକୁ ପଡ଼ିବ। ଗୋଟେ ହେଲା ଲାଭ କ୍ଷତି, ଆଉ ଗୋଟେ ହେଲା ଶତକଡ଼ା ଲାଭ ଶତକଡ଼ା କ୍ଷତି। ଏ ଦୁଇଟାକ ଟିକେ ଅଲଗା। ଲାଭ କ୍ଷତି ଉପରେ ତୁମର ଆଇଡ଼ିଆ ଥିବ ଛୋଟବେଳୁ। ଧରିନିଅ ଗୋଟେ ଦୋକାନୀ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଗୋଟେ ଦୋକାନୀ ଗୋଟେ ଜିନିଷକୁ 50 ଟଙ୍କାରେ କିଣିଲା, ମାନେ ମାର୍କେଟରୁ ଆଣିଲା 50 ଟଙ୍କାରେ, ତା ଦୋକାନରେ ରଖିଲା ଆଉ ସେଇଟାକୁ 60 ଟଙ୍କାରେ ବିକ୍ରି କଲା। ତାହେଲେ ଏଇଟାକୁ ଆମେ କହୁ କ'ଣ? କିଣା ଦାମ, ଆଉ ଏଇଟାକୁ କହୁ ବିକ୍ରି ଦାମ। ତାହେଲେ ଏଇଠି ଯଦି ମୁଁ ତୁମକୁ ପଚାରିବି କି ସେ ଦୋକାନୀର ଲାଭ ହେଲା ନା କ୍ଷତି ହେଲା, ତୁମେ କ'ଣ କହିବ? ସେ 50 ଟଙ୍କାରେ କିଣିଛି, ତାକୁ 60 ଟଙ୍କାରେ ବିକିଛି, ତାହେଲେ ତାର 10 ଟଙ୍କା ଏଠି ଲାଭ ହେଇଛି। ତାହେଲେ ଏଠୁ ମୁଁ କାଢ଼ିପାରିବି କି ଲାଭ ହେଉଛି 10 ଟଙ୍କା। ମାନେ ଆମେ କ'ଣ କଲେ ଏଠି ବିକ୍ରି ଦାମରୁ କିଣା ଦାମ ଫେଡ଼ିଦେଲେ। ଆଚ୍ଛା, ଧରିନିଅ ସେଇ 50 ଟଙ୍କାରେ କିଣିକି ଧରିନିଅ 40 ଟଙ୍କାରେ ବିକ୍ରି କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ସେଠି? ମାନେ 50ରେ କିଣିଥିଲା କିନ୍ତୁ କମ୍ରେ ବିକିଲା ନା, ତ ତାର ଲସ୍ ହେଇଗଲା, 10 ଟଙ୍କା ଲସ୍ ହେଇଗଲା ତାର। ତାହେଲେ ଏଠି ଆମେ କହିଥାନ୍ତେ କି କ୍ଷତି ହେଲା 10 ଟଙ୍କା। ଠିକ୍ ଅଛି, ଇଏ କନସେପ୍ଟ ହେଲା ଲାଭ ଆଉ କ୍ଷତିର। ଏଇଟା ତ ସମସ୍ତେ ବୁଝିପାରୁଥିବ। କିନ୍ତୁ ଆଉ ଗୋଟେ ଜିନିଷ ଅଛି ପରସେଣ୍ଟେଜ ଲାଭ ପରସେଣ୍ଟେଜ କ୍ଷତି। ସେଇଟା କ'ଣ? ଦେଖ, ଆମେ ସବୁ ଜିନିଷକୁ ପରସେଣ୍ଟେଜରେ କନଭର୍ଟ କରିପାରିବା। ତୁମର ଯେଉଁ ସ୍କୁଲରେ ମାର୍କ ବାହାରୁଛି, ତୁମର ଥିବ କି ଏତିକି ପରସେଣ୍ଟ ଜଣେ ରଖିଲା, ଧରିନିଅ 600ରୁ ତୁମେ 540 ମାର୍କ ରଖିଲ, ତାହେଲେ ତୁମର ଯେଉଁ ଗୋଟେ ରିପୋର୍ଟ ଆସୁଥିବ ସ୍କୁଲରୁ, ସେଥିରେ ଲେଖା ହେଉଥିବ 90%, ସେଥିରେ ତୁମ ବାପା କି ମାମା କି ସିଗ୍ନେଚର୍ କରିଥିବେ, ଏମିତି ସବୁ ହେଉଥିବ। ତାହେଲେ ୟାକୁ ଆମେ ପରସେଣ୍ଟେଜକୁ କନଭର୍ଟ କରିବା କେମିତି? ଦେଖ, ଲାଭ କ୍ଷତି ତ ତୁମେ ଜାଣିଗଲ, ୟାର ଫର୍ମୁଲା ଲେଖିବା ଦରକାର ନାହିଁ। ବିକ୍ରି ଦାମରୁ କିଣା ଦାମ ଫେଡ଼ିଲେ ଲାଭ ମିଳିବ, ଆଉ ଯଦି କିଣା ଦାମରୁ ବିକ୍ରି ଦାମ ଫେଡ଼ିବ ତାହେଲେ କ୍ଷତି ମିଳିବ। କିନ୍ତୁ ପରସେଣ୍ଟେଜ ଲାଭ ଆଉ ପରସେଣ୍ଟେଜ କ୍ଷତି, ତା ପାଇଁ ଗୋଟେ ଫର୍ମୁଲା ମନେ ରଖିବ। ପରସେଣ୍ଟେଜ ଲାଭ ହେଲା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଦେଖ, ସବୁ ଜିନିଷର ପରସେଣ୍ଟେଜ ଏମିତି ହିଁ ବାହାର କରାଯାଏ। ଲବରେ ଯାହାର ପରସେଣ୍ଟେଜ କାଢ଼ୁଥିବ ତାକୁ ଲବରେ ରଖିବ, ହରରେ କ'ଣ ରଖିବ ନା ଟୋଟାଲ ଯେଉଁଥିରୁ ପରସେଣ୍ଟେଜ କାଲକୁଲେଟ୍ କରିବ ସେଇଟାକୁ ହରରେ ରଖିବ। ଯେମିତିକି ସ୍କୁଲ ମାର୍କ କେସ୍ରେ ତମେ ଯେତିକି ମାର୍କ ରଖିଛ ତାକୁ ଲବରେ ରଖାହୁଏ, ଆଉ ଟୋଟାଲ ମାର୍କ ଯେତେ ସେଇଟାକୁ ହରରେ ରଖାହୁଏ, ପରସେଣ୍ଟେଜ କାଲକୁଲେଟ୍ କରାହୁଏ। ତ ଏଠି ସେମିତି ଲାଭକୁ ରଖିବ ଲବରେ, ହରରେ କାହାକୁ ରଖିବ? କିଣା ଦାମକୁ ରଖିବ। ଏଇଟା ଆଉ ଗୋଟେ କଥା ସବୁବେଳେ ମନେ ରଖ, ଲାଭ ହଉ ବା କ୍ଷତି ହଉ ସବୁବେଳେ ଆମେ କିଣା ଦାମରୁ ହିଁ କାଲକୁଲେଟ୍ କରିବା। ଠିକ୍ ଅଛି, ସେଥିପାଇଁ ଏଠି ହରରେ କିଣା ଦାମ ରଖାହେଲା। ଆଉ ଯଦି କ୍ଷତି କାଲକୁଲେଟ୍ କରିବା, ପରସେଣ୍ଟେଜ କ୍ଷତି କେମିତି ହେବ? ଠିକ୍ ସେମ୍ ଫର୍ମୁଲା, ଖାଲି ଲାଭ ଜାଗାରେ କ୍ଷତି ପକାଇ ଦିଅ, କ୍ଷତି ବିଭକ୍ତ କିଣା ଦାମ ଗୁଣନ 100 ହେଲେ ମିଳିଯିବ ତୁମକୁ ପରସେଣ୍ଟେଜ କ୍ଷତି। ତ ଏବେ ତୁମକୁ ଏତିକି ଫର୍ମୁଲା ମନେ ରଖିବାକୁ ପଡ଼ିବ, ଏତିକି। ଠିକ୍ ଅଛି। ଆଉ ଏଇଟା ତ ମୁଁ କହିଦେଲି କି ଲାଭ ହେଉଛି ବିକ୍ରି ଦାମ ଫେଡ଼ାଣ କିଣା ଦାମ, କ୍ଷତି ହେଲା କିଣା ଦାମ ଫେଡ଼ାଣ ବିକ୍ରି ଦାମ, ଏମିତି। ଠିକ୍ ଅଛି। ଆଚ୍ଛା, ୟାକୁ ବେସ୍ କରିକି ଆମେ କିଛି କୋଶ୍ଚିନ୍ କରିବା, ଯେଉଁଟାକି ତୁମର ଏକ୍ଜାମ୍ପଲ୍ରେ ଦେଇଛି। କିନ୍ତୁ ଆଉ ଗୋଟେ କଥା କହିଦେଉଛି, ଏଇଟା ସିନା ପରସେଣ୍ଟେଜ ଲାଭ ପରସେଣ୍ଟେଜ କ୍ଷତି ବାହାର କଲ, ଯଦି ପରସେଣ୍ଟେଜ ଲାଭ ଦେଇଥିବ ଆଉ ଲାଭ କାଢ଼ିବାକୁ କହିଥିବ କୋଶ୍ଚିନ୍ରେ, ତାହେଲେ କେମିତି ବାହାର କରିବା ନା ସେଇଟା ବି ତୁମେ ଆରାମସେ ବାହାର କରିପାରିବ। ଲାଭ ସମାନ ପରସେଣ୍ଟେଜ ଲାଭ ବିଭକ୍ତ 100 ଗୁଣନ କିଣା ଦାମ।
କିନ୍ତୁ ଏ ଫର୍ମୁଲା ମୋତେ ଲାଗୁଛି ତୁମକୁ ମନେ ରଖିବା ଦରକାର ନାହିଁ। ଯଦି ତୁମର ପରସେଣ୍ଟେଜ୍ ଉପରେ ଠିକ୍ଠାକ୍ ଆଇଡ଼ିଆ ଥିବ, ତାହେଲେ ତୁମେ ଆରାମସେ ଲଗେଇଦେବ। ଠିକ୍ ଅଛି, ଆମେ କୋଶ୍ଚିନ୍ କଲାବେଳକୁ ତୁମେ ବୁଝିପାରିବ କେମିତି ହେଉଛି। ତାହେଲେ ଦେଖ, ଏଠି ଏକ୍ଜାମ୍ପଲ୍ 1 କୋଶ୍ଚିନ୍ଟା, ଉଦାହରଣ 1, ଯେଉଁଟାକି ତୁମର ପେଜ୍ ନମ୍ବର 112ରେ ଅଛି। କୋଶ୍ଚିନ୍ କହିଛି କି ଗୋଟେ ଦୋକାନୀ ଦୁଇଟା ଜିନିଷକୁ 100 ଟଙ୍କାରେ କିଣିଲା, ଗୋଟାକୁ 130 ଟଙ୍କାରେ ବିକ୍ରି କଲା, ଅନ୍ୟଟିକୁ 90 ଟଙ୍କାରେ ବିକ୍ରି କଲା। ତାହେଲେ ତାର କେଉଁଥିରେ କେତେ ଶତକଡ଼ା ଲାଭ ହେଲା ବା କ୍ଷତି ହେଲା? ଠିକ୍ ଅଛି, ମାନେ ଆମକୁ ଏ ଯେଉଁ ଦୁଇଟାକ ଜିନିଷର ଲାଭ ଆଉ କ୍ଷତି ବାହାର କରିବାର ଅଛି। ଟିକେ ଏଠି ଲିଭେଇ ଦେଉଛି, ଆମେ କରିବା ଏଇଠି। ତାହେଲେ ଦୋକାନୀ କ'ଣ କରୁଛି? ଦୁଇଟା ଜିନିଷ କିଣିଛି ସେମ୍ ଟଙ୍କାରେ, 100 ଟଙ୍କାରେ। ଧରିନିଅ ଏଇଟା କିଛି ବି ଗୋଟେ ଜିନିଷ, ଏମିତି ଦୁଇଟା ଜିନିଷ ଅଛି। ୟାକୁ ସେ କିଣିଛି 100 ଟଙ୍କାରେ, ୟାକୁ ବି କିଣିଛି 100 ଟଙ୍କାରେ। କିନ୍ତୁ ବିକ୍ରି କଲାବେଳକୁ ୟାକୁ ବିକ୍ରି କରିଛି 130 ଟଙ୍କାରେ ଆଉ ୟାକୁ ବିକ୍ରି କରିଛି 90 ଟଙ୍କାରେ। ତାହେଲେ ଏଇଠୁ ତୁମେ ଦେଖିକି ଜାଣିପାରୁଥିବ କେଉଁଥିରେ ଲାଭ ହେଲା, କେଉଁଥିରେ କ୍ଷତି ହେଲା। ଏଇଟାରେ ଅଧିକରେ ବିକ୍ରି କଲା, ତାହେଲେ ଏଇଟାରେ ଲାଭ ହେଇଛି। କେତେ ଲାଭ ହେଇଛି? 30 ଟଙ୍କା ଲାଭ ହେଇଛି। ଏଇଟା କମ୍ରେ ବିକ୍ରି କରିଛି, ତାହେଲେ ଏଠୁ କ୍ଷତି ହେଇଛି କେତେ? 10 ଟଙ୍କା କ୍ଷତି। ଠିକ୍ ଅଛି, ଲାଭ କ୍ଷତି ଜଣାପଡ଼ିଗଲା। ଏବେ ଆମେ ବାହାର କରିବା କ'ଣ ନା ପରସେଣ୍ଟେଜ୍ ଲାଭ, ପରସେଣ୍ଟେଜ୍ କ୍ଷତି। କୋଶ୍ଚିନ୍ ପଚାରିଛି ଦେଖ, ଶତକଡ଼ା ପଚାରୁଛି। ତାହେଲେ ଶତକଡ଼ା ବାହାର କରିବା ପାଇଁ ଏଇଟା ମୁଁ ଲେଖିଦେଉଛି ଏକ୍ଜାମ୍ପଲ୍ 1। ଫାର୍ଷ୍ଟ କେସ୍ରେ ଦେଖ, ଲାଭ ହେଲା କେମିତି ବାହାର କରାହେବ? 130, 130 ଫେଡ଼ାଣ 100, ଏଇଟା ହିଁ ତା ଫର୍ମୁଲା, ସମାନ 30 ଟଙ୍କା। ଆଉ କ୍ଷତି ହେଲା କେତେ? 100 ଫେଡ଼ାଣ 90, 10 ଟଙ୍କା। ଏଇଟା ତ ସେକେଣ୍ଡର ମୁଁ ଲେଖିଦେଲି। ମୁଁ ଗୋଟେ କାମ କରୁଛି, ଆଗ ଫାର୍ଷ୍ଟଟା କରିଦେଉଛି, ତାପରେ ଆମେ ସେକେଣ୍ଡଟା କରିବା। ଏଇଟା ଥାଉ, ଏଇଟା ତଳକୁ କରିବା। ଏଇଟା ମିଳିଲା ଲାଭ, କିନ୍ତୁ ଆମେ ବାହାର କରିବା ପରସେଣ୍ଟେଜ୍ ଲାଭ। ଆଉ ପରସେଣ୍ଟେଜ୍ ଲାଭର ଫର୍ମୁଲା କ'ଣ? ଏବେ ଏଇଠି ଲେଖିଥିଲି, ଯେଉଁ ଲିଭେଇଦେଲି, ଲାଭ ବିଭକ୍ତ କିଣା ଦାମ ଗୁଣନ 100, ଏଇଟା ହେଲା ଫର୍ମୁଲା। ତାହେଲେ ସେ ଫର୍ମୁଲା ପକାଅ। ଲାଭ କେତେ ଟଙ୍କା? 30 ଟଙ୍କା। ଆଉ କିଣା ଦାମ କେତେ ଟଙ୍କା? 100 ଟଙ୍କା। ସବୁବେଳେ ଯେତେବେଳେ ପରସେଣ୍ଟେଜ୍ କାଲକୁଲେଟ୍ କରିବ, କିଣା ଦାମରୁ ହିଁ କାଲକୁଲେଟ୍ କରିବ। ଠିକ୍ ଅଛି, ବିକ୍ରି ଦାମ ସାଙ୍ଗରେ କିଛି ସମ୍ପର୍କ ହିଁ ନାହିଁ ଆମର। ଆଚ୍ଛା, ତାହେଲେ ଏଇଠି କଟାକଟି ତୁମକୁ ଜଣାଥିବ ବୋଲି ମୁଁ ଆଶା କରୁଛି। ପରସେଣ୍ଟେଜ୍ ଲାଭ ହେଲା 30%। ଏଠି ଯେଉଁ ଆନ୍ସର୍ ଆସିବ, ଏଇଟା ପରସେଣ୍ଟେଜରେ ବାହାରିବ। ଠିକ୍ ସେମିତି ତୁମେ ଶତକଡ଼ା କ୍ଷତି ବାହାର କରିପାରିବ। ସେମ୍ ଏଇଟା ଯେମିତି ହେଲା ସେମିତି କରିବ, କେବଳ ଲାଭ ଜାଗାରେ ଏଠି ପକାଇଦେବ କ୍ଷତି, ମାନେ 30ଟା 10 ହେଇଯିବ, ଆଉ ବାକି ସବୁ ତ ସେମ୍ ଅଛି। ତାହେଲେ 2 ନମ୍ବର ଆନ୍ସର୍ ଆସିବ 10%। ବୁଝିପାରିଲ କେମିତି କଲେ? ଏବେ ଆମେ ନେକ୍ସଟ ଏକ୍ଜାମ୍ପଲ୍ଟା କରିବା। ଦେଖ, ପୂର୍ବ ଏକ୍ଜାମ୍ପଲ୍ ଯାହା ଥିଲା ନା ଏକ୍ଜାମ୍ପଲ୍ 1ଟା, ଏକ୍ଜାମ୍ପଲ୍ 2 ତାର ଓଲଟା ଅଛି। ମାନେ ଏକ୍ଜାମ୍ପଲ୍ 1 କ'ଣ କହିଥିଲା? ଆମକୁ କିଣା ଦାମ ଦେଇଥିଲା, ବିକ୍ରି ଦାମ ଦେଇଥିଲା, ଆଉ କହିଥିଲା କି ପରସେଣ୍ଟେଜ୍ ଲାଭ କ୍ଷତି ବାହାର କର। ଏଠି କ'ଣ କରିଛି ନା ପରସେଣ୍ଟେଜ୍ ଲାଭ କ୍ଷତି ଦେଇଦେଇଛି। ଲାଭ ଦେଇଛି ନା କ୍ଷତି ଦେଇଛି? ଲାଭ ଦେଇଛି। ମାନେ ପରସେଣ୍ଟେଜ୍ ଲାଭ ଦେଇଦେଇଛି, ଆମେ ସେଥିରୁ ଲାଭ ବାହାର କରିବା, ବିକ୍ରି ଦାମ ବାହାର କରିବା। ତାହେଲେ ଦେଖିବା କେମିତି ହେଉଛି ଏ କୋଶ୍ଚିନ୍। ଏଇଟା ତାର ଓଲଟା କୋଶ୍ଚିନ୍। ଏଠି ଆଉ ସେ ପରସେଣ୍ଟେଜ୍ ଲାଭ ଫର୍ମୁଲା ପକେଇବନି, ଏଠି ଲାଭ ଫର୍ମୁଲା ପକେଇବ। ଲାଭ ପରସେଣ୍ଟେଜ୍ ଲାଭ କହିଲି ନା ଟିକେ ନାକୁ ଅଲଗା ବୋଲି। ଲାଭ ତୁମକୁ ମିଳିଯିବ ଡାଇରେକ୍ଟ ଫେଡ଼ିଦେଲେ, କିନ୍ତୁ ପରସେଣ୍ଟେଜ୍ ଲାଭ ପାଇଁ ସେଥିରେ ମାନେ ସେଇ ଯେଉଁ ଫର୍ମୁଲାଟା ପକେଇବାକୁ ପଡ଼ିବ। ହେଲେ ଏଇ କୋଶ୍ଚିନ୍ ଆମେ କ'ଣ କରିବା? ଆଗ ଲେଖିବା କ'ଣ ଦେଇଛି। କିଣା ଦାମ ହେଲା 360 ଟଙ୍କା। ଲେଖିଦେଉଛି କିଣା ଦାମ 360 ତ, ହଁ ଠିକ୍ ଅଛି। କିଣା ଦାମ ସମାନ 360 ଟଙ୍କା। ଆଉ କ'ଣ ଦେଇଛି? ପରସେଣ୍ଟେଜ୍ ଲାଭ କେତେ ଦେଇଛି? 10%। ଆଚ୍ଛା, ତାହେଲେ ଏଥିରୁ ଆମକୁ ଫାଷ୍ଟ ଲାଭ ବାହାର କରିବାକୁ ପଡ଼ିବ। ବିକ୍ରି ଦାମ କେମିତି ବାହାର କରିବା? ଲାଭଟା ମିଳିଲେ ତାପରେ ବିକ୍ରି ଦାମ କାଢ଼ିବା ନା। ତ ଏଠୁ ଫାଷ୍ଟ ବାହାର କରିବା ଲାଭ। ତାହେଲେ ଲାଭ କେମିତି ବାହାରିବ? ଦେଖ, ମୁଁ ଏବେ ତୁମକୁ କ'ଣ କହିଲି ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲି, ଯେଉଁ ପରସେଣ୍ଟେଜ୍ ଲାଭ ଆମେ ବାହାର କରୁ ସେଇଟା କିଣା ଦାମରୁ ବାହାର କରୁ। ତାହେଲେ ଯେଉଁ ଲାଭ ବାହାର କରିବା ସେଇଟା ବି ସେମିତି କିଣା ଦାମରୁ ବାହାର କରିହେବ। ତାହେଲେ ଆମେ କ'ଣ କରିବା ନା କିଣା ଦାମ ଗୁଣନ ପରସେଣ୍ଟେଜ୍ ଲାଭ ବିଭକ୍ତ 100। ବା ୟାକୁ ତୁମେ ଏମିତି ବି ମନେ ରଖିପାରିବ, ମୁଁ ଏଠି ସାଇଡ଼ରେ ଲେଖିଦେଉଛି, କିଣା ଦାମର 10%। ଠିକ୍ ଅଛି, 10% କେଉଁଠୁ ହେଲା? ଏଇଠୁ କୋଶ୍ଚିନ୍ ଦେଇଛି ପରସେଣ୍ଟେଜ୍ ଲାଭ 10%। ସେଥିପାଇଁ କିଣା ଦାମର 10% ଯଦି ଆମେ କାଢ଼ିଦେବା ଆମକୁ ଲାଭ ମିଳିଯିବ। ଆଉ 10% ଗୋଟେ ସଂଖ୍ୟାର କେମିତି କଢ଼ା ହୁଏ? ଏଇଟା ତ ତୁମେ କ୍ଲାସ୍ 7ରେ ପଢ଼ିଥିବ ବୋଲି ମୁଁ ଭାବୁଛି। ଧରିନିଅ କହିଛି କି ଏଇଟା ଗୋଟେ ସଂଖ୍ୟା, ୟାର 10% କାଢ଼, ତାହେଲେ ଆମେ ତାକୁ 10 ବିଭକ୍ତ 100ରେ ଗୁଣିବା। ଆଉ ୟା ପରେ ଆଉ କିଛି କରିବା ଦରକାର ନାହିଁ, କେବଳ କଟାକଟି କରିବ। ଦୁଇଟା ଶୂନ ଉପରେ ଦୁଇଟା ଶୂନ ତଳେ କଟିଗଲା, ତାହେଲେ ଲାଭ ମିଳିଗଲା ଏଇଠି ଆମକୁ 36 ଟଙ୍କା। ଆଚ୍ଛା, ଏବେ ଟିକେ ମାନେ ତୁମେ କମନ୍ ସେନ୍ସ ୟୁଜ୍ କଲେ କରିଦେବ, ଆଉ କିଛି ଫର୍ମୁଲା ଦରକାର ନାହିଁ। କିଣା ଦାମ 360, ଲାଭ 36 ମାନେ ତୁମେ ଗୋଟେ ଜିନିଷକୁ 360 ଟଙ୍କାରେ କିଣିଲ, ତାକୁ 36 ଟଙ୍କା ଲାଭ ରଖିକି ବିକିବ, ମାନେ 36 ଟଙ୍କା ବଢ଼େଇକି ବିକିବ, ସେୟା ତ। ହେଲେ ବିକ୍ରି ଦାମ କେତେ ହେବ? ବିକ୍ରି ଦାମ ହେଇଯିବ, ଏଇଥିରେ ଆମେ ମିଶାଇଦେବା, 360 ଯୁକ୍ତ 36 ହେଲେ କେତେ? ବୋଧେ 369 ଟଙ୍କା ଆସିବ। ସେ ଆନ୍ସର୍ ଆସିଛି ନା ଦେଖିବା। ସେ ଆନ୍ସର୍ ଆସିଛି 369 ଟଙ୍କା। ତାହେଲେ ବୁଝିପାରିଲ ଏଇଟା କେମିତି ହେଲା? ସେ କ୍ୱେଶ୍ଚିନ୍ ଯେମିତି ଥିଲା, ଏ କ୍ୱେଶ୍ଚିନ୍ ଓଲଟା ଅଛି। ସେଥିପାଇଁ ଦୁଇଟାକ ଫର୍ମୁଲା ଅଲଗା ଅଲଗା ପକାଇବ, ତାକୁ ମିକ୍ସ କରିଦେବନି। ଯଦି ସେ ଫର୍ମୁଲା ଏଠି ପକାଇଦେଲ ତ ଗୋଳମାଳ ହେଇଯିବ। ସେଥିପାଇଁ ଟିକେ କେୟାରଫୁଲ୍ ରହି କରୁଥିବ। ଇଏ ତ ତୁମର ଲାଭ କ୍ଷତି କଥା ଗଲା। ଏବେ ଆଉ ଗୋଟେ ନୂଆ ଜିନିଷ ଦେଖିବା ଆମେ, ରିହାତି। ତୁମେ ଯେତେବେଳେ ଦୋକାନକୁ ଯାଉଥିବ, ଧରିନିଅ ଦିୱାଲି ଟାଇମ୍ ଅଛି, ଦୋକାନକୁ ଯାଇଛ, କି ଦଶହରା ଅଛି କି ରଜ ଅଛି, ସେଇ ଟାଇମ୍ରେ ଦୋକାନକୁ ଯାଇଛ, ତାହେଲେ ସେଇ ଟାଇମ୍ରେ ଦୋକାନୀ ତୁମକୁ ଗୋଟେ ଡିସକାଉଣ୍ଟ ଦିଏ। ଡିସକାଉଣ୍ଟ ମାନେ କ'ଣ? ଧରିନିଅ ଗୋଟେ ଜିନିଷର ଯେଉଁ ତାର ପ୍ରାଇସ୍ ଟ୍ୟାଗ୍ ଥିବ, ସେଥିରେ ଧର 500 ଟଙ୍କା ଲେଖା ହେଇଥିବ, ସେ ତୁମଠୁ 500 ଟଙ୍କା ନେବନି, ସେ 50 ଟଙ୍କା କାଟିଦେବ, ତୁମଠୁ 450 ଟଙ୍କା ନେବ। ଏମିତି ସବୁ ଡିସକାଉଣ୍ଟ ମିଳେ ସେତେବେଳେ। ତ ସେ ଡିସକାଉଣ୍ଟ କ'ଣ, କେମିତି କାଲକୁଲେଟ୍ କରାହୁଏ, ଏବେ ସେଇଟା ଆମେ ଦେଖିବା। ଦେଖ ପିଲେ, ଲାଭ ବା କ୍ଷତି ଯଦି ତୁମେ ବାହାର କରିବାକୁ ଚାହୁଁଛ, ତାହେଲେ ତୁମକୁ ଦୁଇଟା ଜିନିଷ ଦରକାର। କ'ଣ କ'ଣ? ଗୋଟେ ହେଲା ତାର କିଣା ଦାମ, ଗୋଟେ ହେଲା ବିକ୍ରି ଦାମ। ସେଇଥିରୁ ତୁମେ ଲାଭ କ୍ଷତି ପାଇଯିବ। ଠିକ୍ ସେମିତି ଡିସକାଉଣ୍ଟ ବା ଯାହାକୁ ଓଡ଼ିଆରେ ରିହାତି ବୋଲି କହନ୍ତି, ସେଇଟା ଯଦି କାଲକୁଲେଟ୍ କରିବାକୁ ଚାହୁଁଛ, ତା ପାଇଁ ବି ଦୁଇଟା ଜିନିଷ ଦରକାର। କ'ଣ କ'ଣ? ଗୋଟେ ହେଲା ଲିଖିତ ମୂଲ୍ୟ, ଗୋଟେ ହେଲା ବିକ୍ରି ମୂଲ୍ୟ। ଠିକ୍ ଅଛି। ଲାଭ କ୍ଷତିରେ କ'ଣ ଦରକାର ପଡ଼ୁଥିଲା? କିଣା ମୂଲ୍ୟ, ବିକ୍ରି ମୂଲ୍ୟ। ଏଠି କ'ଣ ଦରକାର? ଲିଖିତ ମୂଲ୍ୟ, ବିକ୍ରି ମୂଲ୍ୟ। ଏବେ ବିକ୍ରି ମୂଲ୍ୟ ତ ତୁମେ ଜାଣିଛ କ'ଣ ନା, ଯେତିକି ଟଙ୍କାରେ ଗୋଟେ ଜିନିଷ ବିକ୍ରି ହେବ ସେଟାକୁ ଆମେ ବିକ୍ରି ମୂଲ୍ୟ କହିଥାଉ। ଲିଖିତ ମୂଲ୍ୟ କ'ଣ? ମୁଁ ଏବେ ଯେଉଁ ଟିକେ ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ଟା ଦେଉଥିଲି, ସେଇଟାକୁ ଟିକେ ଚିନ୍ତା କର। ଦୋକାନକୁ ଯାଇଛ ଗୋଟେ ଜିନିଷ କିଣିବାକୁ, ସେ ଜିନିଷ ଉପରେ ଗୋଟେ ଯେଉଁ ପ୍ରାଇସ୍ ଟ୍ୟାଗ୍ ଥାଏ, ତୁମେ ଦେଖିଥିବ, ଯାହା ବି ତୁମେ ତ ଗୋଟେ ଡ୍ରେସ୍ କିଣୁଛ, ତ ଡ୍ରେସ୍ର ଏଇଠି ଗୋଟେ ଲାଗିଥାଏ, ଗୋଟେ ଏଡ଼ିକି ବଡ଼ ପେପର୍, ଗୋଟେ ମୋଟା ପେପର୍ଟେ ଲାଗିଥାଏ, ସେଇଠି ଲେଖା ହେଇଥାଏ ଡ୍ରେସ୍ର ରେଟ୍। କି ଆଉ କିଛି ଧର ଜିନିଷ କିଣୁଛ, ସେଠି ଗୋଟେ ଷ୍ଟିକର୍ ମରା ହେଇଥାଏ, ସେଥିରେ ତାର ରେଟ୍ ଲେଖା ହେଇଥାଏ। ସେଇ ରେଟ୍ଟା ହେଉଛି ତାର ଲିଖିତ ମୂଲ୍ୟ। ଠିକ୍ ଅଛି। କିନ୍ତୁ ଯଦି ତୁମେ ଦଶହରା ଟାଇମ୍ରେ ଯାଇଛ, କ'ଣ ହେବ? ଗୋଟେ ଟି ସାର୍ଟ କିଣୁଛ, ସେ ଟି ସାର୍ଟରେ ଲେଖା ହେଇଛି 500 ଟଙ୍କା, କିନ୍ତୁ ଦୋକାନୀ କହିଲା କି ଏଇଟା ଦଶହରା ପାଇଁ ଆମର ଡିସକାଉଣ୍ଟ ଅଫର୍ ଅଛି, ଆଉ ତୁମକୁ 500 ଟଙ୍କା ଦେବାକୁ ପଡ଼ିବନି, ତୁମକୁ ମାତ୍ର 450 ଟଙ୍କା ଦେବାକୁ ପଡ଼ିବ। ତ ସେ 450 ଟଙ୍କାଟା ହେଉଛି ବିକ୍ରି ମୂଲ୍ୟ। ଏବେ ବୁଝିପାରୁଛ ଲିଖିତ ମୂଲ୍ୟ ବିକ୍ରି ମୂଲ୍ୟ ଭିତରେ ଡିଫରେନ୍ସ କ'ଣ ଏଇଟା? ତାହେଲେ ଆମ ଏକ୍ଜାମ୍ପଲ୍ରେ ଦେଖିବା। ଧରିନିଅ ଆମର ଲିଖିତ ମୂଲ୍ୟ କେତେ? 500 ଟଙ୍କା। ମାନେ ଏଇଟା ସାର୍ଟ ଉପରେ ଲେଖା ହେଇଛି 500 ଟଙ୍କା, କିନ୍ତୁ ଦୋକାନୀ ତ ବିକ୍ରି କଲାନି ନା ସେତିକିରେ, ଦୋକାନୀ କମେଇକି ବିକ୍ରି କଲା। କେତେରେ ବିକ୍ରି କଲା? 450 ଟଙ୍କାରେ ବିକ୍ରି କଲା। ତାହେଲେ ରିହାତି କେତେ ହେଲା? କେତେ ଟଙ୍କା କମ୍ ଦେଲେ ଆମେ ଫେଡ଼ିଦେବା ଏଇଥିରୁ। 500 ଫେଡ଼ାଣ 450 ସମାନ 50 ଟଙ୍କା। ଏଇଟା ହେଲା ରିହାତି। ତାହେଲେ ବୁଝିପାରିଲ ରିହାତି କେମିତି କାଲକୁଲେଟ୍ ହେବ? ଲିଖିତ ମୂଲ୍ୟରୁ ବିକ୍ରି ମୂଲ୍ୟ ଫେଡ଼ିଦେବ। ଆଉ ଏଇଟା ସବୁବେଳେ ମନେ ରଖ, ଲିଖିତ ମୂଲ୍ୟଟା ସବୁବେଳେ ବିକ୍ରି ମୂଲ୍ୟଠୁ ଅଧିକା ରହିବ। କାହିଁକି ଅଧିକ ରହିବ? ଏମିତି କେବେ ଦେଖିଛ କି ଗୋଟେ ଦୋକାନକୁ ଯାଇଛ ଆଉ ସେଠି ମାନେ ଡ୍ରେସ୍ର ଦାମ 500 ଟଙ୍କା ଲେଖା ହେଇଛି, କିନ୍ତୁ ଦୋକାନ କହିଲା ନାଇଁ ନାଇଁ, ତୁମେ 600 ଟଙ୍କା ଦିଅ? ଏମିତି ହୁଏ କି? ଆରେ ଡିସକାଉଣ୍ଟ ହେବ ମାନେ ସେ କମେଇକି ଦେବ ନା ଆମକୁ। ସେଥିପାଇଁ ବିକ୍ରି ମୂଲ୍ୟଟା ସବୁବେଳେ କମ୍ ରୁହେ। ଆଉ ରିହାତି ପାଇଁ ଗୋଟିଏ ଫର୍ମୁଲା ହେଲା, ଏଇଠୁ ଏଇଟା ଫେଡ଼ିବ। ଠିକ୍ ଅଛି, ବୁଝିଗଲ ରିହାତି କ'ଣ? ଏବେ ଦେଖିବା ପରସେଣ୍ଟେଜ୍ ରିହାତି। ସେଠି ଯେମିତି ଲାଭ ବୁଝିକି ତାପରେ ପରସେଣ୍ଟେଜ୍ ଲାଭ ବାହାର କଲେ, ଏଠି ସେମିତି ପୁଣି ପରସେଣ୍ଟେଜ୍ ରିହାତି ଲେଖିବା। ଆଚ୍ଛା, ମୁଁ ଟିକେ ତା ପୂର୍ବରୁ ପରସେଣ୍ଟେଜ୍ ଲାଭ ଫର୍ମୁଲାଟା ଆଉଥରେ ଲେଖିଦେଉଛି, କାହିଁକିନା ଏଇଟା ଯଦି ତୁମେ ମନେ ରଖିଦେଇଛ ତାହେଲେ ରିହାତିର ବି ଆରାମସେ ମନେ ରଖିଦେବ। କ'ଣ ଥିଲା? ଲାଭ ବିଭକ୍ତ କିଣା ଦାମ ଗୁଣନ 100। କ'ଣ ପାଇଁ ଏମିତି କହିଥିଲି ନା, ଲାଭଟା ସବୁବେଳେ କିଣା ଦାମରୁ କାଲକୁଲେଟ୍ ହୁଏ। ଠିକ୍ ସେମିତି ଯେଉଁ ରିହାତି, ଏଇଟା ସବୁବେଳେ ଲିଖିତ ଦାମରୁ କାଲକୁଲେଟ୍ ହୁଏ, ଏଇଟା ମନେ ରଖ। ଲାଭ କାଲକୁଲେଟ୍ ହେବ, ଲାଭ ବା କ୍ଷତି ସେ କାଲକୁଲେଟ୍ ହେବ କେଉଁଥିରୁ? କିଣା ଦାମରୁ। ରିହାତି କାଲକୁଲେଟ୍ ହେବ କେଉଁଥିରୁ ନା ଲିଖିତ ଦାମରୁ। ତାହେଲେ ରିହାତିର ଫର୍ମୁଲା କ'ଣ ହେବ? ପରସେଣ୍ଟେଜ୍ ରିହାତିର ଯାହା ତାର ଥିଲା, ୟାର ବି ସେଇଆ। ଉପରେ ରହିବ ରିହାତି, କିନ୍ତୁ ତଳେ କିଣା ଦାମ ଜାଗାରେ ଆମେ କ'ଣ ପକାଇବା? ଲିଖିତ ମୂଲ୍ୟ ପକାଇବା, କାହିଁକିନା ଏଇଟା ଲିଖିତ ମୂଲ୍ୟରୁ କାଲକୁଲେଟ୍ ହେବ। ଲିଖିତ ମୂଲ୍ୟ ଗୁଣନ 100। ଠିକ୍ ଅଛି। ଦେଖ, ଦୁଇଟାକ ଫର୍ମୁଲା ପୁରା ସେମ୍। ୟାର କ'ଣ? ଲବରେ ଲାଭ, ହରରେ କିଣା ଦାମ। ୟାର ଲବରେ ରିହାତି, ହରରେ ଲିଖିତ ଦାମ। ଏତିକି ହେଲା ଡିଫରେନ୍ସ। ନହେଲେ ଯଦି ଏଇଟା ମନେ ରଖିଛ, ଏଇଟା ବି ମନେ ରହିଯିବ। ଆଉ କୋଶ୍ଚିନ୍ ବି ଦୁଇ ଜଣଙ୍କର ପ୍ରାୟ ପାଖାପାଖି ସେମ୍ ହିଁ ଲାଗେ। ଏବେ ଦେଖ, ମୁଁ ତୁମକୁ ଏଇ ରିହାତିର ଗୋଟେ ଏକ୍ଜାମ୍ପଲ୍ କୋଶ୍ଚିନ୍ କରେଇବି, ତୁମକୁ ସେମ୍ ହିଁ ଲାଗିବ ତାରି ଭଳିଆ। ଦେଖ ଏ କୋଶ୍ଚିନ୍ କ'ଣ ଦେଇଛି? କହିଛି କି ଲିଖିତ ଦାମ ହେଲା 840 ଟଙ୍କା, ବିକ୍ରି ଦାମ ହେଲା 714 ଟଙ୍କା। ଆମକୁ କ'ଣ କାଢ଼ିବାର ଅଛି ନା ପରସେଣ୍ଟେଜ୍ ରିହାତି, କେତେ ପରସେଣ୍ଟ ରିହାତି ଦେଉଛେ ସେଇଟା ଆମେ କାଲକୁଲେଟ୍ କରିବା। ତାହେଲେ ଫାଷ୍ଟ ଆମକୁ ରିହାତି ବାହାର କରିବାକୁ ପଡ଼ିବ, ସେଇଥିରୁ ତ ପରସେଣ୍ଟେଜ୍ ରିହାତି କାଢ଼ିବା ନା। ଆଗ ରିହାତି ବାହାର କରିବା। ଆଉ ରିହାତିର ଫର୍ମୁଲା କ'ଣ, କେମିତି ରିହାତି ବାହାର କରିବା, ଏଇଠି ଲେଖା ହେଇଛି।
ଲିଖିତ ଦାମରୁ ଆମେ ବିକ୍ରି ଦାମ ଫେଡ଼ିଦେବା। ତାହେଲେ ଫେଡ଼, ଲିଖିତ ଦାମ କେତେ? 840, ବିକ୍ରି ଦାମ ହେଲା 714। ଫେଡ଼ିଲା ଆସୁଛି ଆମର 126 ଟଙ୍କା। ଠିକ୍ ଅଛି, ମିଳିଗଲା ଆମକୁ କ'ଣ? ରିହାତି। କିନ୍ତୁ ଏତିକିରେ ସରିନି, ୟା ପରେ ପୁଣି ପରସେଣ୍ଟେଜ୍ ରିହାତି ବି କାଢ଼ିବାକୁ ପଡ଼ିବ। ଆଉ ପରସେଣ୍ଟେଜ୍ ରିହାତିର କ'ଣ ଫର୍ମୁଲା କହିଥିଲି? ଲବରେ ରଖିବ ରିହାତିକୁ, ହରରେ ରଖିବ କାହାକୁ? ଲିଖିତ ଦାମକୁ, କାହିଁକିନା ଲିଖିତ ଦାମରୁ ହିଁ ଏ ହିସାବ ହେବ। ଆଉ ଗୁଣନ 100 ଏଇଟା। ଆଚ୍ଛା, ତାହେଲେ ୟାକୁ ମୁଁ ତୁମକୁ କଟାକଟି କରେଇବିନି। କଟାକଟି କେମିତି ହୁଏ ମୁଁ ଭାବୁଛି ତୁମକୁ ଆସୁଥିବ। ଫାଷ୍ଟ ଏଇଠୁ ଶୂନ ଶୂନ କାଟିଦେବ, ତାପରେ ଦେଖିବ ୟାକୁ ଯେତିକିରେ ହରିବ ୟାକୁ ସେତିକିରେ ହରିବ, ଏମିତି କଟାକଟି କରି ଲେଖିବ। ତ ୟାର ଆନ୍ସର୍ ତୁମକୁ ମୁଁ HW ଦେଉଛି, ଏଇଟା ତୁମେ ମନକୁ କରିବ ଆଉ ମୋତେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ କହିବ। ଯାହା ସବୁ ବେସିକ୍ ଜିନିଷ ଥିଲା ମୁଁ ବୁଝେଇଦେଲି, ଫର୍ମୁଲା ସବୁ ଦେଇଦେଲି। ନେକ୍ସଟ କ୍ଲାସ୍ରୁ ମାନେ କାଲିଠୁ ଆମେ ଆମର ଏକ୍ସରସାଇଜ୍ 8 ଷ୍ଟାର୍ଟ କରିଦେବା। ଆଉ ଏକ୍ସରସାଇଜ୍ 8 ସାରିକି ଆମେ ପୁଣି ଯିବା ଜିଓମେଟ୍ରିକୁ। ସେଥିପାଇଁ ଏଯାଏଁ ଯଦି ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। କାଲି ହିଁ ତୁମ ପାଖକୁ ଯେଉଁ ଏକ୍ସରସାଇଜ୍ 8ର ନୋଟିଫିକେସନ୍ ପଳେଇବ। ତ ସେଇ ଲେକ୍ଚରଟା ସମସ୍ତେ ମନ ଦେଇକି ଦେଖିବ।